ଗିନିଜ ବୁକ୍ ସାର୍ଟିଫିକେଟ ପାଇଲେ ପର୍ବତାରୋହୀ ଯୋଗବ୍ୟାସ ଭୋଇ। ପର୍ବତାରୋହୀ ଯୋଗବ୍ୟାସ ଭୋଇ ଗିନିଜ ବୁକ୍ of world record ତରଫରୁ ହୋଇଥିବା ଏକ ପ୍ରତିଯୋଗିତାରେ ସାର୍ଟିଫିକେଟ ପାଇ କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶାର ଗର୍ବ ଗୌରବ ଆଣିଥିବା ନେଇ ବିଭିନ୍ନ ମହଲରେ ଶୁଭେଚ୍ଛାର ସୁଅ ଛୁଟୁଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୂପରା ଗାଁର ଶିକ୍ଷକ ତଥା ପର୍ବତାରୋହୀ ଯୋଗବ୍ୟାସ ଭୋଇ ଗତ ଅଗଷ୍ଟ 15 ତାରିଖ ଦିନ ଗିନିଜ ବୁକ୍ of world record ତରଫରୁ ଫେସବୁକ୍ରେ ଏକ ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତାରୋହୀଙ୍କ ଫଟୋ ଅପଲୋଡ଼ କରିବା ପ୍ରତିଯୋଗିତାରେ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସେଥିମଧ୍ୟରୁ ଜଣେ ମାତ୍ର ରାଜ୍ୟରେ କଳାହାଣ୍ଡି ଜିଲ୍ଲା ରୂପରା ଗାଁର ଏଭରେଷ୍ଟ ବିଜେତା ଯୋଗବ୍ୟାସ ଭୋଇ ଏହି ପ୍ରତିଯୋଗିତାରେ ଭାଗ ନେଇ ଗିନିଜ ବୁକ୍ର ସମ୍ମାନଜନକ ପ୍ରମାଣପତ୍ର ପାଇଛନ୍ତି, ଯାହା ଭାରତ ତଥା ଓଡ଼ିଶା ପାଇଁ ଏକ ଗର୍ବିତ ବୋଲି ସେ ପ୍ରକାଶ କରିଛନ୍ତି। ଏଭରେଷ୍ଟ ବିଜେତା ଯୋଗବ୍ୟାସ ଭୋଇ ବିଶ୍ୱ ତଥା ଏସିଆ ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟକୁ 2011 ମସିହାରେ 8850 ମିଟର ଉଚ୍ଚତା ଆରୋହଣ କରିବା ସହ ସାତଟି ମହାଦେଶରୁ ପାଞ୍ଚଟି ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ସଫଳତାର ସହ ସେ ଚଢ଼ିଛନ୍ତି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।